ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ମକା ଫସଲରେ ରୋଗପୋକ ପରିଚାଳନା। ବୈଜ୍ଞାନିକ ପଦ୍ଧତିରେ ଜିଆ ଜଳ ସାର ପ୍ରସ୍ତୁତି ବିଷୟରେ। ମକା ଏକ ଅର୍ଥକାରୀ ଫସଲ। ଏହା ଭାରତର ସବୁ ପ୍ରଦେଶରେ ଚାଷ କରାଯାଏ। ଆମ ପ୍ରଦେଶରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ବହୁଳ ପରିମାଣରେ ଚାଷ କରାଯାଏ। ମକା ବିଭିନ୍ନ କିସମର ମାଟିରେ ଚାଷ କରାଯାଇପାରିବ। ମକା ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ଏହି ରୋଗ ପୋକ ସମସ୍ତ ପଦ୍ଧତିରେ କିପରି ନିୟନ୍ତ୍ରଣ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ମକା ଅଧିକାଂଶ ମକା ଫସଲ ଏଠି ଚଅଁର ଏବଂ ତାର ଫଳ ଅବସ୍ଥା ଆସିଛି, ଭଣ୍ଡା ଅବସ୍ଥା ଆସିଛି। ଏହି ସମୟରେ ଶୋଷକ ପୋକ ଲାଗୁଛି, ଜଉ ପୋକ, ଯେଉଁଟା ବହୁ ସଂଖ୍ୟାରେ ରହିକି ଆପଣଙ୍କର ରସ ଶୋଷିବା ଦ୍ୱାରା ଆପଣଙ୍କର ପତ୍ର ଏବଂ ଚଅଁର ଗୁଡ଼ା ନଷ୍ଟ ହୋଇଯାଏ। କଳା ତାର ସେମାନେ ବହୁ ସଂଖ୍ୟା ରହିକି ରସ ଶୋଷିବା ଦ୍ୱାରା ମଧୁଶିଶିରକୁ ମଳତ୍ୟାଗ ଆକାରରେ କରନ୍ତି, ଯାହାଦ୍ୱାରା ସେଠି ସୁଟି ମୋଲ୍ଡ ଗୋଟେ ଆମର କବକ ଲାଗିଯାଏ ଏବଂ ସେଥିରେ କଳା ପଡ଼ିଯିବା ଦ୍ୱାରା ଆମର ଫସଲ ଅମଳ ବହୁ ସଂଖ୍ୟାରେ କମିଯାଏ। ତେଣୁ ଏମାନଙ୍କ ଆକ୍ରମଣକୁ ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ପ୍ରଥମରେ ନିମ୍ବଜାତ କୀଟନାଶକ ଉପରେ ନିର୍ଭର କରିବା। ନିମ୍ବଜାତ କୀଟନାଶକ ଉପରେ ଆପଣଙ୍କର ବିଭିନ୍ନ ସାନ୍ଦ୍ରତାରେ ଉପଲବ୍ଧ ହେଉଛି, 300 ppm, 1500 ppm ଆରମ୍ଭ କରି 10,000 ppm ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ତେଣୁ 300 ppm ନିମ୍ବ ଜାତ ଯେଉଁ କୀଟନାଶକ ଅଛି, ତାକୁ ଆମେ 1 ଲିଟର ପାଣି ପ୍ରତି 5 ମିଲିଲିଟର ହିସାବରେ ମିଶାଇ ପତ୍ର ସିଞ୍ଚନ କଲେ ଆମେ ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଯେଉଁ ଉପକାରୀ ପୋକ ସବୁ ଅଛନ୍ତି, ଇନ୍ଦ୍ରଗୋପୀ ପୋକ, ସିରିଫିଡ୍ ମାଛି, ଏମାନଙ୍କ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ କୀଟର ସଂଖ୍ୟା ବହୁତ ଅଧିକ ଥାଏ ଏବଂ ତାଙ୍କର କ୍ଷୟକ୍ଷତି ଅଧିକ ପରିଲକ୍ଷିତ ହେଉଛି, ତାହେଲେ ଆମେ କିଛି ରାସାୟନିକ କୀଟନାଶକ ବ୍ୟବହାର କରିବା। ଯେଉଁଠି ସର୍ବାଙ୍ଗ, ଯେହେତୁ ଶୋଷକ କୀଟ, ଆମେ ସର୍ବାଙ୍ଗଭେଦୀ କୀଟନାଶକ ଉପରେ ଗୁରୁତ୍ୱ ଦେବା। ଆପଣ ଉପଲବ୍ଧ ହେଉଥିବା ଥାୟୋମେଥକ୍ଜାମ୍, ଇମିଡାକ୍ଲୋପିଡ୍, ଏସିଟାମିପ୍ରିଡ୍ ଏହିସବୁ ଜାତୀୟ ଆମର କୀଟନାଶକକୁ ଆମେ ଅନୁମତ ଏକର ପ୍ରତି 80ରୁ 100 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା, ଯାହାଦ୍ୱାରା ଏଇ ଆମର ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଏହା ଦ୍ୱାରା ଯେଉଁ ହେଉଥିବା ଫସଲ କ୍ଷତିକି ଆମେ ବହୁ ପରିମାଣରେ ହ୍ରାସ କରିପାରିବା। ଏହା ବ୍ୟତୀତ ବର୍ତ୍ତମାନ ଭଣ୍ଡାକୁ ଗୋଟେ ଭଣ୍ଡାଖିଆ ପୋକ ଲାଗେ, ଯେଉଁଟାକୁ ଆମେ ହେଲିକୋର୍ପା ଆର୍ମିଜେରା କହନ୍ତି। ଏଇଟା ଭଣ୍ଡାକୁ ଅଧା ମୁଣ୍ଡ ପରେ ବାହାରେ ଖାଇଥାଏ, ଅଧା ବାହାରକୁ ଥାଏ। ଏଇଟା ବହୁଭୋଜୀୟ କୀଟ ଅଟେ ଏବଂ ବିଭିନ୍ନ ଆପଣର କୀଟନାଶକ ବିରୁଦ୍ଧରେ ସହନଶୀଳ ହୋଇଗଲାଣି। ତେଣୁ ଆକୁ ଯଦି ଆମେ ସଠିକ୍ ଉପାୟରେ ଦମନ ନ କରିବା, ପ୍ରାଧାନ୍ୟ ନ ଦେବା, ଏହାର ଆକ୍ରମଣକୁ ଗୁରୁତ୍ୱ ନ ଦେବା, ଏମାନେ ବହୁ ସଂଖ୍ୟାରେ ଫସଲକୁ ନଷ୍ଟ କରିଦିଅନ୍ତି ଏବଂ ଯେହେତୁ ଆମେ ଭଣ୍ଡାକୁ ଆକ୍ରମଣ କରନ୍ତି, ଅମଳଟା ଅଧିକ ବ୍ୟାପକ ହୋଇଥାଏ। ଆକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ଆମେ ପ୍ରଥମରୁ କହିଲି ନିମ କୀଟନାଶକ ଉପରେ ଗୁରୁତ୍ୱ ଦେବା ଏବଂ ଆବଶ୍ୟକ ହେଲେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆମର ଜୈବ କୀଟନାଶକ ମିଳୁଛି, ବିଟି ଏବଂ ବେଉଭେରିଆ ବେସିଆନା ଏବଂ ଆମର ଏହି ପୋକ ପାଇଁ ଗୋଟିଏ ଭାଇରସ୍ ଯେଉଁ NPV, ହେଲିକୋର୍ପା NPV ମଧ୍ୟ ଉପଲବ୍ଧ ହେଉଛି। ତାକୁ 1 ଲିଟର ପାଣିରେ 2 ମିଲିଲିଟର ବା 2 ଗ୍ରାମ ହିସାବରେ ଉପରୋକ୍ତ ଯେଉଁ ଜୈବ କୀଟନାଶକ ସବୁ ଆମେ ପ୍ରୟୋଗ କଲେ ଆମେ ଆଶାନୁରୂପ ଫଳ ପାଇପାରିବା ଏବଂ କୀଟ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ଯଦି ଆକ୍ରମଣ ତୀବ୍ରତା ଅଧିକ ଥାଏ, ଆମେ କିଛି କୀଟନାଶକ ଯଥା ଆମର ସ୍ପିନୋସାଡ୍, ଯେଉଁଟାକି ଆମେ ଏକର ପ୍ରତି 60ରୁ 70 ml 200 litre ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ଇଣ୍ଡକ୍ସାକାର ମଧ୍ୟ ଗୋଟେ ଭଲ ଫଳପ୍ରଦ ହେଉଥିବା କୀଟନାଶକ, ଯେଉଁଟାକି ଆମେ 1 ଲିଟର ପାଣିରେ 0.8 ml ବା ଏକରକୁ 160 ml ଆମେ ପତ୍ର ସିଞ୍ଚନ କଲେ ଆମେ ଏଇ ଯେଉଁ ବହୁଭୋଜୀ କୀଟ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ଏମାମେକ୍ଟିନ୍ ବେଞ୍ଜଏଟ୍ ମଧ୍ୟ ଗୋଟେ ନୂତନ ଶ୍ରେଣୀର କୀଟନାଶକ, ଯେଉଁଟାକି ମଧ୍ୟ ଏ ଭଣ୍ଡାଖିଆ ପୋକ ଦାଉରୁ ଆମ ମକା ଫସଲରେ ସୁରକ୍ଷା ଦେଇପାରିବ। ଆକୁ ମଧ୍ୟ ଆମେ ଏକରକୁ 60ରୁ 70 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ଏଇ ପୋକକୁ ସୁରକ୍ଷା ଦେଇପାରିବା। ଏବେ କିଛି ବର୍ଷ ହେଲା ଆମର ଫଲ୍ ଆର୍ମି ୱାର୍ମ ଗୋଟେ ବ୍ୟାପକ କ୍ଷୟକ୍ଷତି କରୁଛି ମକା ଫସଲରେ। ଏହା ସାଧାରଣତଃ ଆମେରିକା ଆସିବା ପରେ ଗୋଟେ ବର୍ଷ ଭିତରେ ଆଫ୍ରିକାର ପ୍ରାୟ ସମସ୍ତ ଦେଶକୁ କବଳିତ କରିଛି। ଏହାଦ୍ୱାରା ମକାର ଅମଳ 40ରୁ 60% ମଧ୍ୟ କ୍ଷତି ହେଉଛି। ଗୋଟେ ବହୁଭୋଜୀ କୀଟ ଅଟେ ଏବଂ ଏମାନେ ଗୋଟିଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥାନ୍ତି ଏବଂ ବଂଶବୃଦ୍ଧି ପ୍ରକ୍ରିୟାଟା ବହୁତ ବ୍ୟାପକ ଅଟେ। ଏହି ଫଲ୍ ଆର୍ମିୱାର୍ମ ଫସଲର ମାନେ ଲଗେଇବାର ପ୍ରାରମ୍ଭିକ ଅବସ୍ଥାରୁ ଆରମ୍ଭ କରିକି ଆମ ମକା ଫଳ ଭଣ୍ଡା ଚଅଁର ଅବସ୍ଥା ଆକ୍ରମଣ କରିଥାଏ। ପ୍ରଥମରେ ଏମାନେ ବହୁ ସଂଖ୍ୟାରେ ପତ୍ର ତଳପଟେ ରହିକି ସବୁଜ ଅଂଶ କୋରି ଖାଆନ୍ତି ଏବଂ ପତ୍ର କ୍ଷତିଗ୍ରସ୍ତ ହୋଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ବିକ୍ଷିପ୍ତ ରହିକି ମକାର ଯେଉଁ ପତ୍ର ସନ୍ଧି ଅଛି, ଯେଉଁଟା ଲିଫ୍ ହୋର୍ଲ କହନ୍ତି, ସେଇଥିରେ ରହିକି ବ୍ୟାପକ କ୍ଷତି କରିଥାନ୍ତି। ତେଣୁ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଚାଷୀମାନେ ଜାଣିପାରିବା ଦରକାର ଯେ ଏଇ ପତ୍ରକୁ ତଳେ ରହିକି ଏମାନେ କୋରି ଖାଇବା ଦ୍ୱାରା ପତ୍ର ସବୁ ଉପର ଅଂଶ ଧଳା ପଡ଼ିଯାଉଛି ଏବଂ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପତ୍ରରେ ଛିଦ୍ର ହେଉଛି। ତେଣୁ ଏହି ବହୁଭୋଜୀ କୀଟ ଦ୍ୱାରା ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ନିୟମିତ ମକା ଚାଷୀଙ୍କୁ ପରାମର୍ଶ ଦେବା ଯେ ତାଙ୍କର କ୍ଷେତ୍ରକୁ ନିରୀକ୍ଷଣ କରିବେ, ସର୍ବେକ୍ଷଣ କରିବେ। ଏ ପ୍ରକାର ପରିସ୍ଥିତି ଦେଖାଗଲେ ତାକୁ ଆମେ ପ୍ରାରମ୍ଭିକ ନିୟମିତ କୀଟନାଶକ ପ୍ରୟୋଗ କରିବା, କୌଣସି ଜୈବ କୀଟନାଶକ ପ୍ରୟୋଗ କରିବା ଏବଂ ଆବଶ୍ୟକ ହେଲେ ବିଷଥୋପ, ଯେଉଁଟା 1 କେଜି କୁଣ୍ଡା ସହିତ 200 ଗ୍ରାମ ଗୁଡ଼ା ଏବଂ 10 ଗ୍ରାମ ଥାୟୋଡିକାର୍ବ ଯେଉଁ ଆମର କୀଟନାଶକ ଅଛି ତାକୁ ମିଶାଇ ହାଲକା ପାଣି ଦେଇକି ଆମେ ସେଇ ଥୋପ ସକାଳେ କରିବା ଏବଂ ସନ୍ଧ୍ୟାବେଳେ ବିଷ ମିଶାଇ ତାକୁ କ୍ଷେତରେ ବିଭିନ୍ନ ସ୍ଥାନରେ ରବା ଏବଂ ମକାର ଚଅଁର ପାଖରେ କିମ୍ବା ପତ୍ର ମଧ୍ୟ ରଖିଦେଲେ ଏହି ପୋକ ଆକର୍ଷିତ ହୋଇ ବହୁ ସଂଖ୍ୟାରେ ଖାଇକି ମରିବେ। ଏବଂ ଆବଶ୍ୟକ ହେଲେ ଆମର ଏ ଯେଉଁ ଆମେ ଉପରୋକ୍ତ ସବୁ କୀଟନାଶକ ବିଷୟରେ ଆଲୋଚନା କରିସାରିଛନ୍ତି, ଏମାମେକ୍ଟିନ୍ ବେଞ୍ଜୋଏଟ୍ ହେଉ, ଆପଣଙ୍କର ସ୍ପିନୋସାଡ୍ ହେଉ, ଇଣ୍ଡକ୍ସା କାର୍ବ ହେଉ, ଇଣ୍ଡକ୍ସା ନୋଭାଲିରୋନ୍ ଦୁଇଟା ମିଶି ଗୋଟେ ମିଶ୍ରିତ କୀଟନାଶକ ଆସୁଛି, ଯେଉଁଟାକି ଏଇ କୀଟ ପାଇଁ ମଧ୍ୟ ସର୍ବାଧିକ ତାର ଫଳପ୍ରଦ ହେଉଛି। ତାକୁ ମଧ୍ୟ ଗୋଟେ ହେକ୍ଟର ପ୍ରତି 650 25 ମିଲିଲିଟରକୁ 5 ଲିଟର ମିଶାଇ ପତ୍ର ସିଞ୍ଚନ କରିପାରିବା। ସ୍ପାଇନେଟର ମଧ୍ୟ ଗୋଟେ ନୂତନ ଶ୍ରେଣୀ କୀଟନାଶକ, ଯେଉଁଟାକି ଏଇ କୀଟ ପାଇଁ ବେଶୀ ଫଳପ୍ରଦ ହେଉଛି, ଏହାକୁ ମଧ୍ୟ ସିଞ୍ଚନ କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇପାରିବା। ତେଣୁ ଏହି ପରିସ୍ଥିତିରେ ସେମାନେ କାଳ ବିଳମ୍ବ ନକରି ନିମ୍ବଜାତୀୟ କୀଟନାଶକ ପ୍ରୟୋଗ କରିବେ। ବିଶେଷଜ୍ଞ ପରାମର୍ଶ ଅନୁସାରେ ଯେଉଁ ଆମର କୀଟନାଶକ ସବୁ ଅନୁମତି କୀଟନାଶକକୁ ବ୍ୟବହାର କରିବେ ଏବଂ ଯଦି ପ୍ରାରମ୍ଭିକ ଅବସ୍ଥା ହେଇଥିବ ଏବଂ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିଲେ ଚଢ଼େଇମାନଙ୍କୁ ଆକର୍ଷିତ କରିବା ଦ୍ୱାରା ଏମାନଙ୍କୁ ଆମେ 40ରୁ 45 ଦିନ ପର୍ଯ୍ୟନ୍ତ ଏହି ପୋକକୁ ତା ଆକ୍ରମଣକୁ କମ୍ କରିପାରିବା। 45 ଦିନ ପରେ ଆମେ ଯେଉଁ ଶାଖା ଥିବା ଡାଳ ବା କଣି ଥିବା ବାଉଁଶକୁ ଉପାଡ଼ି ଦେବା, କାହିଁକିନା ଏଇଟା ରହିଲେ ପରବର୍ତ୍ତୀ ଅବସ୍ଥାରେ ମକା ଫୁଲ ସମୟରେ ଯେ ଶୁଆ ଏବଂ ଅନ୍ୟାନ୍ୟ ଚଢ଼େଇ ଆସିକି ଫସଲକୁ କ୍ଷତି କରିପାରନ୍ତି। ତେଣୁ ଲଗାଇବାର 45-50 ଦିନ ପର୍ଯ୍ୟନ୍ତ ଆମେ ଏ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିକି ଚଢ଼େଇମାନଙ୍କୁ ଆକର୍ଷିତ କରି ପ୍ରାକୃତିକ ଉପାୟରେ ମଧ୍ୟ ଏହି କୀଟମାନଙ୍କୁ ଦମନ କରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମର ପତ୍ର ସନ୍ଧିରେ ଏମାନଙ୍କର ଦେଖିବା କୀଟ ଦୃଷ୍ଟିଗୋଚର ହେବ, ସେହି ସମୟରେ ଆମେ ଯେଉଁ କୀଟନାଶକ ସ୍ପ୍ରେ କରିବା ସହିତ ଆପଣ ଯେଉଁ ବିଭିନ୍ନ ଦାନାଦାର ମିଳୁଛି, ଗ୍ରାନ୍ୟୁଲ୍ସ ମିଳୁଛି, ଆପଣ ଫିପ୍ରୋନିଲ୍, କାଟାଫ ହାଇଡ୍ରୋକ୍ଲୋରାଇଡ୍ ଏବଂ ରାଇନାକ୍ସିପିର୍, ଏଇଭଳି ବିଭିନ୍ନ ଯେଉଁ ଦାନାଦାର ମିଳୁଛି ତାକୁ ପତ୍ର ସନ୍ଧିରେ 2 ଗ୍ରାମ 3 ଗ୍ରାମ ପକାଇଲେ ଏହି ପୋକକୁ ଆମେ ମାରିପାରିବା। ଏହା ସହିତ ଆମର ଗୋଟେ ITK ବିଭିନ୍ନ ଆଫ୍ରିକା ଅଞ୍ଚଳରେ ଚାଷୀ ଭାଇମାନେ ଗୋଟେ ପାରମ୍ପରିକ ପଦ୍ଧତିରେ କୀଟ ନିୟନ୍ତ୍ରଣ କରନ୍ତି। ସେମାନେ ଯେଉଁ ସ ଡଷ୍ଟ, ଯେଉଁ କରତ କଳର ଯେଉଁ ମାନେ ସବୁ ଗୁଣ୍ଡକୁ ଆଣିକି ସେଥିରେ ଲଙ୍କା ଗୁଣ୍ଡି ମିଶାଇକି ସେଇ ପତ୍ର ସନ୍ଧିରେ ପକାଇବା ଦ୍ୱାରା ଏଟା ଡାଇରେକ୍ଟ ସେ ଲାର୍ଭା ଉପରେ ରହିବା ଦ୍ୱାରା ତା ଲାର୍ଭାର ଆମର ଯେଉଁ ଆମର ଶୋକଟା ଅଛି ତା ଦେହରୁ ଜଳୀୟ ଅଂଶ କାଢ଼ିବା ଦ୍ୱାରା ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତେଣୁ ବିଭିନ୍ନ ପ୍ରାରମ୍ଭିକ ଅବସ୍ଥା, ଜୈବ କୀଟନାଶକ, ନିୟମିତ କୀଟନାଶକ ବ୍ୟବହାର ଏବଂ ଚାଷୀ ଭାଇମାନଙ୍କ ପରାମର୍ଶ ଆଗାମୀ ଦିନରେ ଯେଉଁମାନେ ମକା ଚାଷ ପାଇଁ ଯୋଜନା କରୁଛନ୍ତି, ତେଣୁ ଫସଲରେ ବିଭିନ୍ନତା ରକ୍ଷା କରିବା ଆବଶ୍ୟକ। ମକା ଫସଲ ମଝିରେ ପ୍ରାରମ୍ଭିକ ଅବସ୍ଥା ଧଣିଆ ଲଗାଇବା କି ମକା ଚାରିପଟେ ଆପଣଙ୍କର ହରଡ଼ କିମ୍ବା ଗେଣ୍ଡୁ ଜାତୀୟ ଫୁଲ ଲଗାଇଲେ ଉପକାରୀ ପୋକ ଯେଉଁମାନେ ଟ୍ରାଇକୋଗ୍ରାମା ଅଛନ୍ତି, କ୍ରାଇସୋପର୍ଲା, ଏମାନଙ୍କ ସଂଖ୍ୟା ବହୁ ସଂଖ୍ୟା ରହିବା ଦ୍ୱାରା ଏମାନେ ପ୍ରାକୃତିକ ଉପାୟରେ ମଧ୍ୟ ଏଇ ପୋକକୁ ଦମନ କରିବା ସହାୟକ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଜିଆ ଜଳ ସାର ପ୍ରସ୍ତୁତି ବିଷୟରେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମୁଁ ଫଳ ପନିପରିବା ଚାଷ କରେ ଆଉ ବହୁତ ରାସାୟନିକ ସାର ଔଷଧ ବି ଦେଉଛି, କିନ୍ତୁ ସେଗୁଡ଼ା ସବୁ ଭଲ କାମ ହେଉନି। ଆଉ ମୁଁ ଶୁଣିଥିଲି ଜିଆ ଜଳ ସାର ପ୍ରୟୋଗ ଫଳରେ ଫସଲର ଭଲ ପ୍ରଡକ୍ସନ୍ ଅଧିକ ହେଉଛି, ରୋଗ ପୋକର ସମସ୍ୟା ବି ବହୁତ ଦୂର ହେଇଯାଉଛି। ଆପଣ ମୋତେ ଟିକେ କେମିତି କହିବେ କି ଜିଆ ଜଳ ସାର କେମିତି କ'ଣ ଆମେ ପ୍ରସ୍ତୁତ କରିବୁ, କେମିତି ତାକୁ ବ୍ୟବହାର କରିବୁ, ଆପଣ ଟିକେ କହିବେ କି?
ଆପଣ ଯେଉଁ ଭଉଣୀ କହିଲେ ଯେ ଆମର ଜିଆ ଜଳସାର କେମିତି ବ୍ୟବହାର କରିବେ, ଖୁସି ଯେ ଆପଣମାନଙ୍କ ଭଳି ଗୃହିଣୀମାନେ ଏ ଉପାୟକୁ ଅବଲମ୍ବନ କଲେ, ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା, ଏଇଟା ଆମର ଗୋଟେ ହେଇଛି ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡଭା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି ଆମେ ତା ଦ୍ୱାରା ବ୍ୟବହାର କରିବା, ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା ପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଡଭା ଗୁଡ଼ା 200-250 ଟଙ୍କାରେ ମିଳିଯିବ। ଗୋଟେ ଡଭା ଆଣିବେ, ଆଉ ଗୋଟେ ଆମର ଏ ଯେଉଁ ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ।
ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା ଏବଂ ତାର ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି, ଖଣ୍ଡ ଆଗେ ତଳେ ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ ଆମର, ତାପରେ ଇଟା ଖଣ୍ଡ ଦେବା। ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି, ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି ଏ ହେଲା ଏସିଟା ଫୋରେଟା। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। ଏବଂ ଆପଣ ଏ ଜିଆକୁ ନେଲା ପରେ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ, ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। ଜିଆକୁ ଛାଡ଼ିଲା ପରେ ସେ ଜିଆ ସେଇ ଯେଉଁ ଦରସଡ଼ା ଜିନିଷଟାକୁ ତାର ହେଲା ସେଇଟା ଖାଦ୍ୟ, ସେ ତାକୁ ଖାଇକି ସେ ବଞ୍ଚିବ ଏବଂ ସିଏ ତା ଦେହରେ ତାର ବଂଶ ବିସ୍ତାର କରିବ। ପତଳା ଲେୟାର ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉଁରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ ଏବଂ ଏ ଯେଉଁ ପାଣିଟା ହେଲା, ଏ ପାଣିଟା ସେ ଖାଇବା ଟାଇମ୍ରେ ଇଏ ତା ଦେହରେ ଧୋଇ ହେଇକି ତା ଉପର ଅଂଶଟା ଧୋଇ ହେଇକି ଯିବ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। ଗଲା ପରେ ଏହାକୁ ରଖିଲା ପରେ ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ଚିକଣ ଅବସ୍ଥା ଆସେ ଏବଂ ତାର ଗଛର ଦେହ ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତାର ଅମଳ ଶକ୍ତି ବଢ଼ିଥାଏ ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ। ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଆକୁ ଏହାଦ୍ୱାରା ବ୍ୟବହାର ଦ୍ୱାରା ଆମର ଦେହରେ କିଛି ଇଏ ନଥାଏ ଏବଂ ଆକୁ ଆମେ ଖାଇଲେ ଦେହ ସୁସ୍ଥ ରହିବା ସହିତ ଆମେ ନିଜ ଅନ୍ୟମାନଙ୍କ ଲୋକଙ୍କ ସୁସ୍ଥ ରଖିପାରିବା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି, ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି।
କରିବା ପାଇଁ ଗୋଟେ ଟାଙ୍କି ଆମେ ଯେତେବେଳେ ପ୍ରସ୍ତୁତ କରିବୁ, ସେଥିରେ କେତେ ଟଙ୍କା ମିନିମମ୍ ଆମେ ଖର୍ଚ୍ଚ କରିବାକୁ ଆମକୁ ପଡ଼ିବ?
ନର୍ମାଲ ଏ ଡଭାଟା 200 250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଜିଆ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ କରାଯିବ ଏବଂ ଏହାକୁ ଆପଣ ଯଦି କରିକି ଆପଣଙ୍କ ବାଡ଼ି ବଗିଚା ଯେଉଁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ପାକଶାଳା ବଗିଚା କରୁଛନ୍ତି, ତା ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ସୁସ୍ଥ ରହିବା ଦ୍ୱାରା ପରିବେଶ ସୁସ୍ଥ ରହିବ ଏବଂ ଆପଣ ଲାଭବାନ ହେବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବୈଜ୍ଞାନିକ ଭିତ୍ତିରେ ମୂଳା ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଶୀତଦିନେ ମୂଳା ଚାଷ କରାଯାଏ। ଅନ୍ୟାନ୍ୟ ପରିବାମାନଙ୍କ ତୁଳନାରେ ଏହା ଅପେକ୍ଷାକୃତ ଶସ୍ତା ହେଉଥିବାରୁ ପ୍ରାୟ ସବୁ ପ୍ରକାର ଲୋକ ଏହାକୁ ବ୍ୟବହାର କରିଥାନ୍ତି। ମୂଳା ଏକ ପୁଷ୍ଟିକର ପରିବା। ଆମ ରାଜ୍ୟରେ ମୂଳା ପ୍ରଧାନତଃ ଶୀତଦିନେ ଚାଷ କରାଯାଏ। ଏହିପରି ସେପ୍ଟେମ୍ବର ମାସରୁ ମଧ୍ୟ ମୂଳା ଲଗାଯାଇପାରିବ। ଆଜିକାଲି କେତେକ ଜାଗାରେ ବର୍ଷା ଦିନେ ମୂଳା ଚାଷ କରାଯାଉଛି। ତେବେ ଶୀତଦିନ ଫସଲରୁ ହିଁ ଚାଷରୁ ଅଧିକ ଅମଳ ପାଇଥାନ୍ତି। ବିଶେଷ କରି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ମୂଳା ଚାଷ ଲଗାଇଲେ ତହିଁରୁ ଅଧିକ ଲାଭ ମିଳିଥାଏ।
ଚାଷୀମାନେ ଯେହେତୁ ଏବେ କରୋନା ପରଠାରୁ ଚାଷୀମାନେ ଚାହୁଁଛନ୍ତି ଯେ କେମିତି କମ୍ ସମୟ ଭିତରେ ଅଧିକା ଅମଳ ପାଇପାରିବା କି ଗୋଟେ କ୍ରପ୍ ହାରଭେଷ୍ଟ ହେଇପାରିବ, ସେଥିପାଇଁ ଛତୁ ଆଉ ମୂଳା ଉପରେ ଚାଷୀମାନେ ଫୋକସ୍ ଦେଉଛନ୍ତି। ଯଦି ଆମେ ଭେଜିଟେବୁଲ୍ କଥା ଦେଖିବା, ସବୁଠାରୁ କମ୍ ଡ୍ୟୁରେସନ୍ କ୍ରପ୍ ହେଉଛି ମୂଳା। ଆଉ ମୂଳା ଚାଷଟା ଜେନେରାଲି ଚାଷୀ ଆଗରୁ କନଭେନ୍ସନାଲ୍ ୱେରେ କରୁଥିଲା, ତାକୁ ଆପଣଙ୍କର ସେ ହଳ କରିକି ବୁଣି ଦେଉଥିଲା। କିନ୍ତୁ ଯଦି ବୈଷୟିକ ପଦ୍ଧତିରେ ବା ବୈଜ୍ଞାନିକ ପଦ୍ଧତିରେ ଆମେ ମୂଳା ଚାଷ କରିବା, ଚାଷୀ ନିଶ୍ଚିନ୍ତ ଭାବରେ ଗୋଟେ ଏକରରୁ ଆପଣଙ୍କର 1 ଟନ୍ରୁ 1.5 ଟନ୍ ଯାଏ ମୂଳା ପାଇପାରିବ। ତେଣୁ ବୈଷୟିକ ପଦ୍ଧତି ମଧ୍ୟରେ ଯଦି ଆମେ ଦେଖିବା, ପ୍ରଥମ କଥା ହେଉଛି କି ଯେ ମୂଳାର ଜଳବାୟୁ କ'ଣ ରହିବା ଦରକାର। ଯଦି ଜଳବାୟୁ କଥା କହିବା ଯେ କି ଆମର ଯେକୌଣସି କୋଷ୍ଟାଲ କ୍ଲାଇମେଟ୍ କଥା କୁହନ୍ତୁ, ଆପଣଙ୍କର ଯେଉଁଥିରେ ସାଣ୍ଡି ଆଲୁଭିଆଲ ସଏଲ୍ ହେଇଥିବ, ସାଣ୍ଡି ସଏଲ୍ ହେଇଥିବ କିମ୍ବା ସଏଲ୍ଟା ୱେଲ୍ ଡ୍ରେନ୍ଡ ହେଇଥିବ ଆଉ ପିଏଚ୍ଟା 6ରୁ 6.5 ଥିବ, ସେ ଜାଗାରେ ମୂଳା ଚାଷ ଭଲ ହେଇପାରିବ। ଜେନେରାଲି ଓଡ଼ିଶାର ସବୁ ଜାଗାରେ ମୂଳା ଚାଷ ହେଇପାରୁଛି। ଇଭିନ୍ if ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କଥା ଦେଖିବେ, ସେ ଜାଗାରେ ବି ମୂଳା ଚାଷ ହେଇପାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ fertility status of the soil। ଯଦି ସଏଲ୍ଟା ଫର୍ଟାଇଲ୍ ଅଛି ଆଉ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ଅଧିକା ଅଛି, ଆଉ ଯେହେତୁ ମୂଳାଟା ଗୋଟେ ସାଲୋ ରୁଟେଡ୍ କ୍ରପ୍, ଆଉ ମୂଳାର ତେଣୁ ରୁଟ୍ର ଗ୍ରୋଥ୍ ପାଇଁକି ଆମକୁ ଫର୍ଟାଇଲ୍ ଆଉ ୱେଲ୍ ଡ୍ରେନ୍ଡ ସଏଲ୍ ଦରକାର ଆଉ ଯେଉଁଟା ପୋରସ୍ ହେଇଥିବା ଦରକାର। ସେକେଣ୍ଡ ହେଉଛି କି ଆପଣଙ୍କର ଯଦି ଟେମ୍ପରେଚର କଥା ଦେଖିବେ, ଆଭରେଜ ଟେମ୍ପରେଚର ଆପଣଙ୍କର 25ରୁ 30 ଡିଗ୍ରୀ ହେଇଥିବା ଦରକାର। ହ୍ୟୁମିଡ଼ିଟି କଥା ଯଦି ଦେଖିବେ, ତାହେଲେ ଆପଣଙ୍କର ହ୍ୟୁମିଡ଼ିଟି ଆପଣଙ୍କର 55ରୁ ଆପଣଙ୍କର 75% ହ୍ୟୁମିଡ଼ିଟି ଯେଉଁଠି ପ୍ରିଭେଲ୍ କରୁଛି, ମୂଳା ଚାଷ କରାଯାଇପାରିବ। ଶୀତ ଦିନରେ ଯଦି ମୂଳାଟା ଆପଣ ଦେଖନ୍ତୁ, ଯେଉଁଟା କହିବା ପାଇଁ ଚାହୁଁଛି, ବର୍ଷ ସାରା କରିହେବ। ପୁଷା ଚେତକି ଏମିତି ଗୋଟେ ଭେରାଇଟି ଯେଉଁଟା ଖରିଫ ସିଜନରେ ଆମେ କରିପାରିବା ଆଉ ରବି ସିଜନରେ ବି କରିପାରିବା। ଯଦି ଭେରାଇଟି କଥା ଦେଖିବା, ଯଦି ଚାଷୀ ଉନ୍ନତ ଅମଳକ୍ଷମ ବିହନ ବ୍ୟବହାର କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଅଧିକା ଅମଳ ପାଇପାରିବ। ଉନ୍ନତ ଅମଳକ୍ଷମ ବିହନ ଭିତରେ ଆପଣଙ୍କର ହେଲା ଗୋଟେ ପୁଷା ଦେଶୀ, ପୁଷା ରେଶମୀ, ପୁଷା ଚେତକି ଆଉ ଗୋଟେ ପୁଷା ହିମାନୀ। ଯଦି କୋଲ୍ଡ କ୍ଲାଇମେଟ୍ କଥା ଦେଖିବା କି ଆପଣ ଯଦି କୋରାପୁଟ କଥା ଆମେ ଦେଖୁଛନ୍ତି, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କଥା ଦେଖୁଛନ୍ତି କି ହ୍ୱାଇଟ୍ ଆଇସାଇକେଲ କଥା କି ଜାପାନିଜ୍ ହ୍ୱାଇଟ୍ ଲଙ୍ଗ, ଏଇ ଯେଉଁଟା Japanese pink, these are the ବହୁତ ହାଇ ୟିଲ୍ଡିଂ ଭେରାଇଟି ଗୁଡ଼ାକ, ଯେଉଁଥିରେ କି ଆପଣଙ୍କର ଗୋଟେ ଏକରକୁ ପ୍ରଡକ୍ସନ୍ 1.5 ଟନ୍ ପାଖାପାଖି ଚାଷୀ ପାଇପାରିବ। ତେଣୁ ମୂଳାର ଭେରାଇଟି ପରେ ଯଦି ଦେଖିବା, ଯେଉଁ ବିଲରେ ମୂଳା କରିବା, ସେଇଟା ଆପଣଙ୍କର ଭଲ କି ପଲଭରାଇଜ୍ କରିବା ଦରକାର, ମାଟିଟାକୁ ଭଲ କି ଗୁଣ୍ଡ କରିବା ଦରକାର। ମାଟି ଗୁଣ୍ଡ କରିସାରିଲା ପରେ ଜେନେରାଲି କନଭେନ୍ସନାଲ ୱେରେ ଚାଷୀ ତାକୁ ବ୍ରଡକାଷ୍ଟିଂ ମେଥଡ଼ରେ ଆମର ମୂଳା ପକାଇ ଦେଉଛି, କିନ୍ତୁ ସେଇଟାରେ ଆପଣଙ୍କର ପ୍ରଡକ୍ସନ୍ ଠିକ୍ ଆସିବ ନାହିଁ। ଜେନେରାଲି ଚାଷୀ ତା ଦେହରେ 5ରୁ 6 ଟନ୍ ଗୋଟେ ଏକରକୁ ପାଇବ। କିନ୍ତୁ ଯଦି ଚାଷୀ ମୂଳାଟାକୁ ରିଜ୍ରେ କରେ, ଆପଣଙ୍କର ହୁଡ଼ାରେ କରେ, ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଅଧିକା ହେବ। କାହିଁକି ନା ଚାଷୀ ଜେନେରାଲି ଅବଜର୍ଭ କରିଥିବ, ଯେତେବେଳେ ମୂଳାଟାକୁ ଫିଲ୍ଡରେ କରୁଛି, ତାର ଚେରଟା ଟେକି ହେଇଯାଉଛି। ଯେତେବେଳେ ଚେରଟା ଟେକି ହେଇଯିବ, ଆପଣଙ୍କର ସନଲାଇଟ୍ ପଡ଼ିବ, ତାର ଗ୍ରୀନନେସ୍ କଲର୍ ଆସିବ ଆଉ ଚେରଟା ଡେଭଲପ୍ କରିବ ନାହିଁ, ଯେଉଁଥିରେ କି ଆପଣଙ୍କର ମାର୍କେଟେବିଲିଟି ବା ମାର୍କେଟିଂରେ ପ୍ରୋବ୍ଲେମ୍ ପଳାଇ ଆସିବ ଯଦି ମୂଳାଟା ନୀଳ ହେଇଗଲା। ସେଥିପାଇଁ କି ଚାଷୀଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ରିଜ୍ ସିଷ୍ଟମରେ କରନ୍ତୁ। ଯଦି ରିଜ୍ ସିଷ୍ଟମ ଆମେ ଦେଖିବା, ଗୋଟେ ଏକର ପାଇଁକି ଆମକୁ 2.5 କେଜି ଜମାରୁ ବିହନ ଦରକାର। ଏମିତି ବ୍ରଡକାଷ୍ଟିଂରେ ଚାଷୀ ଗୋଟେ ଏକରରେ 5 କେଜି, 6 କେଜି ବିହନ ପକାଉଛି, ଯେଉଁଥିରେ କି ଅଧିକା ସେ ଖର୍ଚ୍ଚ କରୁଛି। ହୁଡ଼ା ଆମେ କରିବା, ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ାର ଡିଷ୍ଟାନ୍ସ ଆମେ 45 ସେଣ୍ଟିମିଟର ମେଣ୍ଟେନ୍ କରିବା ଆଉ ଗୋଟେ ଗଛରୁ ଆଉ ଗୋଟେ ମୂଳା ଗଛରୁ ଆଉ ଗୋଟେ ଗଛର ଡିଷ୍ଟାନ୍ସ ଆମେ 10 ସେଣ୍ଟିମିଟର ମେଣ୍ଟେନ୍ କରିବା। ଯଦି ରୋ ଟୁ ରୋ 45 ସେଣ୍ଟିମିଟର ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଆମେ 10 ସେଣ୍ଟିମିଟର ମେଣ୍ଟେନ୍ କରୁଛେ, ତାହେଲେ ପ୍ରଡକ୍ସନ୍ ନିଶ୍ଚିନ୍ତ ଭାବରେ ଚାଷୀ ଅଧିକା ଅମଳ ପାଇପାରିବ। ଯଦି ଚିନ୍ତା କରିବା ଯେ କି ଚାଷୀ ଯେତେବେଳେ ବିଲରେ କରୁଛି, ଆପଣଙ୍କର ରିଜେସ୍ କରୁଛି, ସେ ସମୟରେ ଚାଷୀ ଗୁରୁତ୍ୱ ଦେବା ଦରକାର ଯେ କି ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ତା ଦେହରେ କ'ଣ ଅଛି। ଯଦି ଜେନେରାଲି ଓଡ଼ିଶାର ସଏଲ୍ ଯଦି ଦେଖିବେ, ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ବହୁତ କମ୍ ଅଛି। ସେଥିପାଇଁ କି ଚାଷୀ ୱେଲ୍ ଡିକମ୍ପୋଜଡ ଅର୍ଗାନିକ୍ ମ୍ୟାନ୍ୟୁର ବା ଆପଣଙ୍କର ଯେଉଁ ଗାଈର ଗୋବର ହେଲା, ଆପଣ ମଇଁଷି ଗୋବର ହେଲା କି ଆପଣ 2-3 ବର୍ଷର ପୋଲଟ୍ରି ମ୍ୟାନ୍ୟୁର ହେଲା, ତାକୁ ଗୋଟେ ଏକରକୁ 10ରୁ 12 ଟନ୍ ଆଡ଼୍ କରିବା ଦରକାର। ଆଉ ମୂଳାଟା ଯେହେତୁ ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, 50ରୁ 65 ଦିନ ଭିତରେ ଆମକୁ ଅମଳ ହେଉଛି, ଯେହେତୁ ଏହାର ଗ୍ରୋଥଟା ରେଟ୍ ଅଧିକା ରହୁଛି, ସେଥିପାଇଁ ଆମକୁ ଫର୍ଟିଲାଇଜର ଦେବା ପାଇଁ ପଡ଼ିବ। ଯଦି ଫର୍ଟିଲାଇଜର କଥା, ସାର କଥା ଆମେ ଚିନ୍ତା କରିବା, ଗୋଟେ ହେକ୍ଟରକୁ ମୂଳାର ଫର୍ଟିଲାଇଜର ଡୋଜ୍ ହେଉଛି 75 କେଜି ଯବକ୍ଷାରଜାନ ଆଉ 37.5 କେଜି ହେଉଛି P2O5 phosphorus ଆଉ 37.5 କେଜି ହେଉଛି ପଟାସ। କିନ୍ତୁ ଚାଷୀ ଜେନେରାଲି କେଉଁ ସମୟରେ ସାରଟା ଦେବ, ସେଇଟା ବି ଚାଷୀ ଜାଣିବା ଦରକାର। ଜେନେରାଲି ଚାଷୀ ଭୁଲ କରିଥାନ୍ତି ଯେ କି ମୂଳାରେ ସାର ଗୋଟେ ଥରରେ ଦେଇ ଦେଇଥାନ୍ତି, ସେଇଠି ଆପଣଙ୍କର ଅମଳ ବା ପ୍ରଡକ୍ସନ୍ କମିଯାଇଥାଏ। ଯେ କି ମୂଳାରେ ସାରଟାକୁ ତିନି ଥରରେ ଆପଣଙ୍କର ଦେବା ଦରକାର, ଜେନେରାଲି ଦୁଇଥର ଦେଲେ ବି ଚଳିବ। ଯଦି ପ୍ରଥମ ଯେଉଁଟା ହେଲା ଆପଣଙ୍କର ଯବକ୍ଷାରଜାନ କଥା କହିଲି, ଅଧିକ ଯବକ୍ଷାରଜାନ, ଯେଉଁଟା ଆପଣଙ୍କର 75 କେଜି ଯବକ୍ଷାରଜାନର ହାଫ୍ର ଯବକ୍ଷାରଜାନ ଆଉ ଏଣ୍ଟାୟାର ଆପଣଙ୍କର ଫସ୍ଫରସ୍ ଯେଉଁ ଅଛି 37 କେଜି 500 ଆଉ ପଟାସ ଯେଉଁ 37 କେଜି 500 ହେଉଛି, ଯେତେବେଳେ ଆମେ ବିଲ ପ୍ରିପାରେସନ୍ କରୁଛେ, ରିଜେସ୍ କରୁଛେ, ମାଟିରେ ମିଶାଇ ଦେବା ଦରକାର। ତା ସହିତ 20ରୁ ଗୋଟେ ହେକ୍ଟରକୁ 20ରୁ 25 ଟନ୍ FOM ବା ଗୋଟେ ଏକରକୁ 10 ଟନ୍ FOM ଦେବା ଦରକାର। ଏଇ ଯେଉଁ କରିସାରିଲା ପରେ, ପ୍ରଥମ ଡୋଜ୍ ଦେଇସାରିଲା ପରେ ଯେତେବେଳେ ମୂଳା ଗଛ 10ରୁ 15 ଦିନ ହେଇଥିବ, ଯେତେବେଳେ ଭିଗରସ୍ ଗ୍ରୋଥ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ ନେକ୍ସଟ ଡୋଜ୍ ଫର୍ଟିଲାଇଜର ଯେଉଁଟା ରହିଲା ଆପଣଙ୍କର ଅଧିକ ଯବକ୍ଷାରଜାନକୁ ଆମେ ପ୍ରୟୋଗ କରିବା। ଯେଉଁ ଦେଇଥିବା ଆପଣଙ୍କର 75 କେଜିରୁ ହାଫ୍ ଦେଇଥିବା ଯବକ୍ଷାରଜାନ, ତାର 15 ଦିନ ପରେ ଆମେ ନେକ୍ସଟ ଯବକ୍ଷାରଜାନ ଡୋଜ୍ଟାକୁ ଦେବା। ଆଉ ମୂଳାର ସବୁଠାରୁ ଇମ୍ପୋର୍ଟାଣ୍ଟ ଅପରେସନ୍ ହେଉଛି ଥିନିଂ। ଥିନିଂ ମାନେ କ'ଣ? ଜେନେରାଲି ମୂଳାଟା ଯେତେବେଳେ ଆମେ ସିଆରରେ ପକାଉଛେ, ରିଜେସ୍ରେ ପକାଉଛେ, ସେତେବେଳେ ବାଲି ମିଶାଇକି ଜେନେରାଲି ମୂଳାଟାକୁ ବୁଣାଯାଏ। ଯେହେତୁ ମଞ୍ଜି ଗୁଡ଼ାକ ଛୋଟ ଛୋଟ ଅଛି, ବାଲି ମିଶାଇ ପକାଯାଏ। ଯେତେବେଳେ ବାଲି ମିଶାଇ ପକାଉଛେ, ଗୋଟେ ଜାଗାରେ 4ଟା 5ଟା ମଞ୍ଜି ବି ପଡ଼ିଯିବାର ପସିବିଲିଟି ଅଛି। ତେଣୁ ସେଇ ଜାଗାରେ ଯେତେବେଳେ 4ଟା 5ଟା ଗଛ ଆସୁଛି, ପରେ ମଞ୍ଜି ବୁଣିବାର 21 ଦିନ ପରେ ଯେଉଁ ଏକ୍ସେସ୍ ଗଛ ଅଛି ଆମେ ତାକୁ ଥିନ୍ ଆଉଟ୍ କରିଦେବା ଦରକାର ବା ଉପାଡ଼ି ଦେବା ଦରକାର। ଆଉ ସବୁବେଳେ ଗଛରୁ ଗଛ ଡିଷ୍ଟାନ୍ସଟା 10 ସେଣ୍ଟିମିଟର ମେଣ୍ଟେନ୍ କରିବା ଦରକାର। ଆଉ ଆପଣଙ୍କ ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସଟାକୁ 45 ସେଣ୍ଟିମିଟର ମେଣ୍ଟେନ୍ କରିବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ଗଣେଶ କୁମାର ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ ମୃତ୍ତିକା ପରୀକ୍ଷା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି କି।
ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଦିନକୁ ଦିନ ଫସଲ ଅମଳ ଯେତେ ଅଧିକା ପାଇବା କଥା ସେତିକି ଅମଳ ମିଳୁନାହିଁ। ତାହାର ମୁଖ୍ୟ କାରଣ ହେଲା ଯେ ଚାଷୀ ଭାଇମାନେ ଦିନକୁ ଦିନ ଅତ୍ୟଧିକ ରାସାୟନିକ ସାରର ପ୍ରୟୋଗ ଏବଂ ଔଷଧର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଆସିଲାଣି। ଯେକୌଣସି ଫସଲ ଚାଷୀ ଭାଇମାନେ କରୁଛନ୍ତି, ସବୁ ଫସଲର ଗୋଟେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ରହିଛି। ଯେଉଁ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାରକୁ ଆପଣମାନଙ୍କୁ ଫସଲରେ ନିର୍ଦ୍ଦିଷ୍ଟ ଫସଲ ପାଇଁ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଆମର ସାଧାରଣତଃ ଚାଷୀ ଭାଇମାନେ ମାଟି ପରୀକ୍ଷା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ସେ ଜାଣିପାରୁନାହାନ୍ତି। ତେଣୁ ବହୁତ ସମୟରେ ଅଧିକା ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, କେତେବେଳେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ଠାରୁ କମ୍ ପରିମାଣର ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟରେ ଆପଣ ଯେକୌଣସି ଫସଲ ଚାଷ କରୁଛନ୍ତି ତା ପୂର୍ବରୁ ମାଟି ପରୀକ୍ଷାଟି ନିଶ୍ଚିନ୍ତ ଭାବେ କରିନିଅନ୍ତୁ। ମାଟି ପରୀକ୍ଷା କଲେ ଆପଣ ଜାଣିପାରିବେ ମାଟିର ଅମ୍ଳତ୍ୱ କେତେ ରହିଛି। ତେଣୁ ସେଇ ଅନୁସାରେ ଆପଣ ଅମ୍ଳତ୍ୱକୁ ପରିବର୍ତ୍ତନ କରିକିରି ଆପଣ ଖାଦ୍ୟ ସାର ପ୍ରୟୋଗ କରିପାରିବେ। ଗଛ ଆବଶ୍ୟକ କରୁଥିବା ସବୁଯାକ ଖାଦ୍ୟ ଉପାଦାନ ଗୁଡ଼ିକ ମାଟିରେ ଗଚ୍ଛିତ ହୋଇକି ରହିଛି, କିନ୍ତୁ ଗଛ ତାକୁ ସଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। କାହିଁକି? ଯଦି ମାଟିର ଅମ୍ଳ ଯଦି 6.5ରୁ 7.5 ଭିତରେ ରହୁଛି, ତାହେଲେ ଆମେ ସେଟାକୁ ନର୍ମାଲ ମାଟି ବୋଲି କହିଥାଉ, ଯେଉଁଥିରେ କି ଆପଣ ଯେକୌଣସି ଖାଦ୍ୟ ସାର ଗଛକୁ ଦେଲେ ଗଛ ସଠିକ୍ ଭାବରେ ତାକୁ ଗ୍ରହଣ କରିଥାଏ। କିନ୍ତୁ ଯଦି 6.5ରୁ ମାଟିଟି ପିଏଚ୍ରୁ ଯଦି କମିଯାଉଛି, ତାହେଲେ ସେଟାକୁ ଆମେ ଅମ୍ଳ ମାଟି ବୋଲି କହିଥାଉ। ଏ ଅମ୍ଳ ମାଟି ହେଲେ 6.5ରୁ ଯଦି କମିଗଲା, ତାହେଲେ ସେ ଜାଗାରେ କ'ଣ ହେବ? ଆପଣ ଯେତେ ଖାଦ୍ୟ ସାର ଗଛକୁ ଦେଲେ ମଧ୍ୟ ସମସ୍ତ ଖାଦ୍ୟ ସାରକୁ ଗଛ ଗ୍ରହଣ କରିପାରିନଥାଏ। ମାଟିରେ ଅମ୍ଳତ୍ୱ ରହିଲେ ତାହେଲେ ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଅଣୁସାର, ଗୌଣସାର ଆର ଅଭାବ ଦେଖାଯାଇଥାଏ। ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ଅତ୍ୟଧିକ ରହିଥାଏ, ଯାହାଦ୍ୱାରା କି ଫସଲ ଉପରେ ଏହା ବିଷାକ୍ତ ପ୍ରଭାବ ପକାଇଥାଏ। ତେଣୁ ଏସବୁ ଦୃଷ୍ଟିକୋଣକୁ ଆପଣ ଆଖି ଆଗରେ ରଖି ମାଟି ପରୀକ୍ଷା କରିବା ନିହାତି ଆବଶ୍ୟକ ରହିଛି। ମାଟି ପରୀକ୍ଷା କରିବା ଦ୍ୱାରା ଆପଣ ମାଟିର ଅମ୍ଳତ୍ୱ ଜାଣିପାରିବେ, ମାଟିରେ କେତେ ପରିମାଣର ଜୈବିକ ଅଙ୍ଗାର ଅଛି, କେତେ ପରିମାଣର ଜୈବିକ ଖତ ମାଟିରେ ଆପଣ ଉପସ୍ଥିତ ଅଛି ତାହା ଜାଣିପାରିବେ। ତା ସହିତ ଆପଣଙ୍କର ମାଟିରେ କ'ଣ କ'ଣ ଖାଦ୍ୟ ଉପାଦାନ ରହିଛି, ଯବକ୍ଷାରଜାନ, phosphorus, potash, calcium, magnesium, aluminium, zinc, ଏସବୁ ବିଷୟରେ ଆପଣ ଜାଣିପାରିବେ। ଏବଂ ମାଟି ପରୀକ୍ଷାଟିକୁ ଆପଣ କରିବା ପୂର୍ବରୁ ଯେଉଁ ନମୁନା ମାଟି ସଂଗ୍ରହ କରିବେ, ତାକୁ କେଉଁଭଳି ଭାବରେ ଆପଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମ ଜିନିଷ ହେଲା, ଯଦି ଆପଣ ଗୋଟେ ଏକର ଜାଗାରୁ ମାଟି ଗ୍ରହଣ କରୁଛନ୍ତି, ତା'ର ନମୁନା ଏକକକୁ ଧ୍ୟାନ ଦେବା ଦରକାର। ଯାହାକି ଆପଣଙ୍କର ଉଚ୍ଚା ଜମିର ମାଟି ଯଦି ନେଉଛନ୍ତି, ତାହେଲେ ଉଚ୍ଚା ଜମିରୁ ହିଁ ଆପଣ ମାଟିର ନମୁନା ସଂଗ୍ରହ କରିବେ। ନିଚା ଜମିର ଏବଂ ମଧ୍ୟମ ଜମିର ମାଟି ଯଦି ସଂଗ୍ରହ କରୁଛନ୍ତି, ସବୁ ଅଲଗା ଅଲଗା ଭାବରେ ନମୁନା ଏକକ ନିଆଯାଇଥାଏ। ତେଣୁ ପ୍ରଥମେ କ'ଣ କରିବେ, ଗୋଟେ ଏକର ଜମିରୁ ଆପଣ ଯେଉଁ 10ଟି ଜାଗାରୁ ଆପଣ ମାଟି ସଂଗ୍ରହ କରିବେ, ତାକୁ ନେବା ପାଇଁ ହେଲେ ପ୍ରଥମେ ଆପଣ ଜିଗଜାକ୍ ୱେରେ କିମ୍ବା ଅଙ୍କା ବଙ୍କା ଭାବରେ ଜମି ଭିତରେ ଚାଲିବା ପାଇଁ ପଡ଼ିବ ଏବଂ ସେଇ ଜାଗାରୁ ନମୁନା ମାଟି ସଂଗ୍ରହ କରିବା ପାଇଁ ପଡ଼ିବ। ପ୍ରଥମେ ମାଟି ଉପରେ ଯଦି ଘାସ କି ପତ୍ର ଡାଳ ରହିଛି, ତାକୁ କୋଦାଳରେ ଚାଞ୍ଚି ଦେବେ। ଚାଞ୍ଚି ସାରିଲା ପରେ ସେ ଜାଗାରେ 15 ସେଣ୍ଟିମିଟର ବା 6 ଇଞ୍ଚରୁ 7 ଇଞ୍ଚ ଗଭୀରର ଗୋଟେ ଭି ଆକାରର ଗାତ ଖୋଳିବେ। ସେଇ ଗାତର ଦୁଇ ପଟ ଧାରରୁ 15 ସେଣ୍ଟିମିଟରର ମାଟି ଖଣ୍ଡଟିଏ ବାହାର କରିବେ। ଏଇଭଳି ଭାବରେ ଆପଣ ଯେଉଁ 10ଟି ଜାଗାରୁ ମାଟି ସଂଗ୍ରହ କରିବେ, ତାକୁ ଆଣିକିରି ଗୋଟେ ଜାଗାରେ ଭଲ ଭାବରେ ମିଶେଇକିରି ରଖିବେ ଏବଂ ଛାଇ ଜାଗାରେ ତାକୁ ଟିକେ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ମିଶେଇବେ। ମିଶେଇ ସାରିଲା ପରେ ତାକୁ ଗୋଲାକାର ଆକାରରେ ତାକୁ ଚାରି ଭାଗ କରିଦେବେ। ଚାରି ଭାଗ କରି ଆପଣଙ୍କର ବିପରୀତ ଦିଗର ଯେଉଁ ମାଟି ରହିଲା, ତାକୁ ଆପଣ ଫୋପାଡ଼ି ଦେବେ। ଆଉ ଯେଉଁ ଦୁଇ ଭାଗ ରହିଲା, ସେଇ ଦୁଇ ଭାଗକୁ ପୁଣି ଥରେ ମିଶାଇବେ। ତାକୁ ପୁଣି ଚାରି ଭାଗ କରିବେ ଏବଂ ଚାରି ଭାଗ କରିକିରି ପୁଣି ବିପରୀତ ଦିଗର ମାଟିକୁ ଫୋପାଡ଼ିବେ। ଏଇଭଳି ପ୍ରୋସେସ୍ରେ ଆପଣ ମାଟିକୁ କରିସାରିଲା ପରେ ଯେତେବେଳେ ଅଧା କେଜି ମାଟି ରହିବ ବା 500 ଗ୍ରାମ ମାଟି ରହିବ, ସେଇ ମାଟିଟିକୁ ଆପଣ ମୃତ୍ତିକା ପରୀକ୍ଷାଗାରକୁ ମାଟି ପରୀକ୍ଷା କରିବା ପାଇଁ ପଠାଇବେ। ସେଥିରେ ଆପଣଙ୍କର ନାଁ ରହିବ, ଉଚ୍ଚା ଜମି କି ନିଚା ଜମି ରହିବ, ଆଉ ତା ସହିତ ଆପଣ କେଉଁ ଫସଲ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗରୁ କେଉଁ ଫସଲ ଚାଷ କରୁଥିଲେ, ସେଥିରେ କେତେ ପରିମାଣର ସାର ଦେଇଥିଲେ, ସେ ସବୁ ବିବରଣୀରେ ଆପଣ ଲେଖିକିରି ଦେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।